ହ୍ୟାଲୋ ଏଭ୍ରିୱାନ୍, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ମଟର ଚାଟ୍ ବନେଇକି ଦେଖେଇବି। ଲବଙ୍ଗ, ଗୁଜୁରାତି, ଡାଲଚିନି, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଆଗେ ବାଟିଦେବା। ଦେଖନ୍ତୁ, ମୁଁ ଏଠି ବାଟିକି ରଖିଛି। ପ୍ରଥମେ ଟିକେ ପଞ୍ଚ ଫୁଟଣ ପକାଇଦେବା, ପିଆଜ, ଏବେ ବଟା ମସଲା ପକାଇଦେବା ସବୁ। ଏବେ ଟମାଟର ଆଡ଼୍ କରିବା। ହଳଦୀ, କାଶ୍ମୀରୀ red chilli powder, ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଟିକେ ମଟରକୁ ଏମିତି ଚକଟି ଦେବା।
Hello everyone.
ଆଡ଼୍ କରିବା।
ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆଳୁ ମଟର ଚାଟ୍ ବନେଇକି ଦେଖେଇବା।
ଏଥିରେ ଟମାଟୋ ସସ୍ ପକାଇବା।
Welcome, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ।
ଏବେ ପାଣି ଦେବା।
ଆଜି ଆମେ ବଜାର ପରି ଆଳୁ ମଟର ଚାଟ୍ ବନେଇବା। ତ ବନେଇବା ପାଇଁ ଏତିକି।
କସୁରୀ ମେଥି, ଚାଟ୍ ମସଲା, ବିଟ୍ ଲୁଣ। ଏବେ ରେଡ଼ି ହେଇଗଲା ଚାଟ୍ ଆମର। ଏବେ ତାକୁ ଡେକୋରେଟ୍ କରିବା। ଏବେ ଚାଟ୍ ବନେଇବା। ଫାଷ୍ଟ କାକୁଡ଼ି, ପିଆଜ, ଗାଜର,
କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ମଟରର ଚାଟ୍ ବଜାର ପରି କେମିତି ବନାଇବି।
ବାଦାମ, ଜିରା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ବିଟ୍ ଲୁଣ, ତେନ୍ତୁଳି ଖଟା, ସେଉ, ପାମ୍ପଡ଼, କିଛି ଧନିଆ ପତ୍ର।
ଟିକେ ଦହି, ହାଲକା ଚାଟ୍ ମସଲା, ଟିକେ ଲଙ୍କା ଗୁଣ୍ଡ, ଟିକେ ସ୍ପାଇସ୍ ପାଇଁ।
ଆଜି ମୁଁ ଆଳୁ ମଟର ଚାଟ୍ ବଜାର ପରି କେମିତି ବନେଇକି।
ଏବେ ରେଡ଼ି ହେଇଗଲା ଚାଟ୍ ଆମର। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଲଗେଇଦେବେ। ତ ଚାଟ୍ କେମିତି ଲାଗୁଛି କମେଣ୍ଟସ୍ କରି ଜଣାଇବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ। ଧନ୍ୟବାଦ।